ଆଜ୍ଞା ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଆମର 2 ଘଣ୍ଟିଆ ରାସ୍ତା ଜାମ୍ କରିଛୁ 8ରୁ 10 ପର୍ଯ୍ୟନ୍ତ। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ତାଙ୍କର ନେତୃତ୍ୱରେ ଆମର ଏଇଠି ସବଡେଗାରେ ଆମର ରାସ୍ତା ଜାମ୍ କରିଛୁ। କାରଣ ଏଇଟା ଯେ ବାରମ୍ବାର ଆମର ତଲସରା ବିଧାୟକ ଡିପାର୍ଟମେଣ୍ଟକୁ ଯାଇକି କମ୍ପ୍ଲେନ୍ ଦେଲା ସତ୍ତ୍ୱେ, ତାଙ୍କୁ କହିଲା ସତ୍ତ୍ୱେ ରାସ୍ତା ନିର୍ମାଣ କାମ ହେଇପାରୁନି। ଯଦ୍ୱାରା କି ରାସ୍ତା ନିର୍ମାଣ ହେଇପାରୁନି, ସେଇଥିପାଇଁ ମାନେ ପ୍ରତିଦିନ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛି। ତାର ଜିମ୍ମେଦାରୀ କିଏ ନେବ? ଡିପାର୍ଟମେଣ୍ଟ ନେବ କି ତାର ଜିମ୍ମେଦାରୀ? ସେଇଥିପାଇଁ ଶୀଘ୍ର ଅତି ଶୀଘ୍ର ଆମର ଦାବି ହେଉଛି ଯେ ଏଇ ରାସ୍ତା କାମ ଶୀଘ୍ର ଷ୍ଟାର୍ଟ କରାଯାଉ। ଆଜି ଆମେ 2 ଘଣ୍ଟିଆ ରାସ୍ତା ଜାମ୍ କରିଛୁ, ଆଉ ଆଗାମୀ ଦିନରେ ଦରକାର ପଡ଼ିଲେ 24 ଘଣ୍ଟିଆ, 48 ଘଣ୍ଟିଆ, ଯଦି ଶୀଘ୍ର କାମ ନ ହୁଏ ଆମେ ରାସ୍ତା ଜାମ୍ କରିବୁ। ଆମର ଉଦ୍ଦେଶ୍ୟ ନୁହେଁ, ଭାରତୀୟ ଜନତା ପାର୍ଟି ସବୁବେଳେ ଆମର ଲୋକଙ୍କ କାର୍ଯ୍ୟରେ ଲୋକଙ୍କ କେମିତି ସୁବିଧା ହେବ ସେଇ କାମ କରୁଛି। ଆମେ ଚାହୁଁନୁ ଆଜି ପବ୍ଲିକକୁ ହଇରାଣ କରିବା ପାଇଁ, କିନ୍ତୁ ବାଧ୍ୟ ଆମେ, ଯେହେତୁ ଏଇ ଓଡ଼ିଶା ସରକାର, ବିଜେଡ଼ି ସରକାର ଆମର ପଙ୍ଗୁ ଭଳିଆ ସାଜିଛି, ପଙ୍ଗୁ ସାଜିଛି, କାମ କରୁନି କିଛି। ତାକୁ ବାରମ୍ବାର କହିଲା ସତ୍ତ୍ୱେ ଏଇ ଗୋଟେ ସାମାନ୍ୟ ରାସ୍ତା କାମଟେ ହେଇପାରୁନି। ତେଣୁ ଆଜି ଆମେ ରାସ୍ତା ଜାମ୍ କରିଛୁ। ଆଉ ଯେଉଁ ଭାଇମାନେ ଯଦି କିଛି ପ୍ରୋବ୍ଲେମ୍ ଅସୁବିଧାରେ ପଡ଼ିଛନ୍ତି, 2 ଘଣ୍ଟା ପାଇଁ ଆମକୁ ସାହାଯ୍ୟ କରନ୍ତୁ। 2 ଘଣ୍ଟାରେ ଆମେ ଛାଡ଼ିଦେବା ପାଇଁ ଆମର ଅଛି, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେବା କଥା ଆଉ ନିହାତି ଭାବରେ କାମ ହେବା କଥା। ଆଉ ଯେଉଁମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମେ ଭାରତୀୟ ଜନତା ପାର୍ଟି ଆମେ ତାଙ୍କୁ ଟିକେ ପ୍ରାର୍ଥନା କରୁଛୁ, ସେମାନେ କୋଅପରେଟ୍ କରନ୍ତୁ। ଆଉ ଆଜି ବହୁତ ଲୋକ, ସବଡେଗା ଗାଁ ସାରା ଲୋକ ଆମକୁ ସମର୍ଥନ ଜଣାଇଛନ୍ତି, ସମସ୍ତଙ୍କର ସମର୍ଥନ ଅଛି। ରାସ୍ତା କାମ ଶୀଘ୍ର ହେଉ, ଏତିକି ଆମର ଦାବି ଅଛି। ପ୍ରତିଶ୍ରୁତି ଆମର ଡିପାର୍ଟମେଣ୍ଟ ଲୋକ ଆସିକି ଆମକୁ ଦେବା କଥା, କିନ୍ତୁ ଯଦି ସେମାନେ ନ ଶୁଣିବେ, ଆଜି ଆମେ ବେଶୀ ଲୋକଙ୍କୁ ହଇରାଣ କରିବା ପାଇଁ ଚାହିଁବୁନି। 2 ଘଣ୍ଟିଆ ଆମେ ବନ୍ଦ ରଖିଛୁ, ଆଉ ବହୁତ ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ଅଚଳ ହେଇକି ପଡ଼ିଛି। ତେଣୁ ଆଜି ଆସୁଛନ୍ତି ତ ଭଲ କଥା, ଯଦି ନ ଆସିଲେ ବି ଆମେ 2-3 ଘଣ୍ଟା ଜାମ୍ କରିକି ଛାଡ଼ିଦେବୁ। କିନ୍ତୁ ପୁଣି 7-8 ଦିନ ପରେ ଯଦି ରାସ୍ତା କାମ ନ ହେଉଛି, ତାହେଲେ ଆମେ ପୁଣି 24 ଘଣ୍ଟିଆ ଜାମ୍ କରିବୁ। ଏଇଟା ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ। ଆଉ ଆସିକି ଯଦି ପ୍ରତିଶ୍ରୁତି ଦେବେ ତାହେଲେ ଭଲ ହେବ। ଆଉ ହଜାର ହଜାର ଲୋକ ଆଜି ଆମକୁ ସମର୍ଥନ କରିଛନ୍ତି। ସବଡେଗା ଗାଁ ସାରା ଲୋକ, ସବଡେଗା ଟାଉନ୍ ସାରା ଲୋକ ଆମର ସବୁ ପ୍ରଶାସନକୁ ବିରୋଧ କରୁଛନ୍ତି, ଆମକୁ ସମର୍ଥନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ଚାଲିଛି, ଏବେ ଦେଖିବା କ'ଣ ହେଉଛି। ଆମେ ଜଣେଇନୁ, କିନ୍ତୁ ଆମର ବିଧାୟକ ତଲସରା ଶ୍ରୀ ଭବାନୀ ଶଙ୍କର ଭୋଇ, ଭାରତୀୟ ଜନତା ପାର୍ଟି, ବହୁତ ଥର ଯାଇକି ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛୁ, ତାଙ୍କୁ ବହୁତ ଥର ଜଣେଇଛୁ, କିନ୍ତୁ ସେମାନେ ତାଙ୍କର କର୍ଣ୍ଣପାତ ହେଇନି। ତେଣୁ ଆଜି ଆମେ ଏଇ ଓଡ଼ିଶା ସରକାର ଯେଉଁ ସ୍ଥାଣୁ ସାଜିଯାଇଛି, ତାକୁ ଚେତେଇବା ପାଇଁ, ଆମେ ଏଇ ଡିପାର୍ଟମେଣ୍ଟକୁ ଚେତେଇବା ପାଇଁ ଆମେ ଏଇଟା ଆଜି ରାସ୍ତାରୋକ କରିଛୁ।